ଜଗନ୍ନାଥଙ୍କ ରଥର ନାମ କଣ? ଏହାର ଉତ୍ତର ହେଉଛି ନନ୍ଦିଘୋଷ। ନନ୍ଦିଘୋଷ ରଥର ରଙ୍ଗ କିପରି? ଏହାର ଉତ୍ତର ହେଉଛି ଲାଲ ଓ ହଳଦିଆ। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 16 ଗୋଟି। ରଥଯାତ୍ରାର ଅନ୍ୟ ନାମ କଣ? ଏହାର ଉତ୍ତର ହେଉଛି ଘୋଷଯାତ୍ରା। ବଳଭଦ୍ରଙ୍କ ରଥର ନାମ କଣ? ଏହାର ଉତ୍ତର ହେଉଛି ତାଳଧ୍ୱଜ। ତାଳଧ୍ୱଜ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଏହାର ଉତ୍ତର ହେଉଛି 731 ଖଣ୍ଡ। ବଳଭଦ୍ରଙ୍କ ରଥର ଦ୍ୱାରପାଳ କେଉଁମାନେ? ଏହାର ଉତ୍ତର ହେଉଛି ନନ୍ଦ ଓ ସୁନନ୍ଦ। ରଥଯାତ୍ରା କେବେ ପାଳିତ ହୁଏ? ଏହାର ଉତ୍ତର ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ସୁଭଦ୍ରାଙ୍କ ରଥର ନାମ କଣ? ଏହାର ଉତ୍ତର ହେଉଛି ଦେବଦଳନ। ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 12 ଗୋଟି।